ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ କ୍ଲାସ୍ 6 ଷଷ୍ଠ ଶ୍ରେଣୀର ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ରହିଛି ଖାଦ୍ୟ_ର_ଶ୍ରେଣୀବିଭାଗ। ଖାଦ୍ୟ_ର_ଶ୍ରେଣୀବିଭାଗ ବିଷୟରେ ଆଲୋଚନା କରିବା। ତ ଯାହା ଯାହା ପଢ଼ିବି ତାକୁ ନୋଟ୍ କରିକି ଖାତାରେ ଲେଖିନେବା ଆଉ ତାକୁ ପରବର୍ତ୍ତୀ ସମୟରେ ପଢ଼ିବା ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଭିଉଅର ହେଇଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ତ ଖାଦ୍ୟ_ର_ଶ୍ରେଣୀବିଭାଗ, ଖାଦ୍ୟ କ'ଣ? ଆମେ ଯେଉଁଟା ଖାଉଛେ ନୀତିଦିନିଆ ଖାଦ୍ୟ ଖାଉଛେ, ଖାଦ୍ୟ ବୋଲି କହୁଛେ ଆମେ। ଖାଦ୍ୟ ଅଛି, କ'ଣ କ'ଣ ଖାଦ୍ୟ ଅଛି? ଭାତ ଖାଉଛେ, ରୁଟି ଖାଉଛେ, ଡାଲି ଖାଉଛେ, ଅଣ୍ଡା ଖାଉଛେ। ଯଦି ମୁଁ କହିଥାନ୍ତେ, ତୁମେ କହିବ ଯେ ଆମେ ଖାଲି ଭାତ ଆଉ ଡାଲି ହିଁ ଖାଇବା, ଆଉ କିଛି ଖାଇବା ନାହିଁ, ଖାଲି ଭାତ ଡାଲି ଖାଇବା, ତାହେଲେ କ'ଣ ଆମ ଶରୀରର କିଛି ଅସୁବିଧା ହେବ କି? ନ କହିବା ଆମେ ଖାଲି ଲେଜ୍ କୁରକୁରେ ହିଁ ଖାଇବା, ଲେଜ୍ କୁରକୁରେ ଚାଉମିନ ହିଁ ଖାଇବା, ଆଉ କିଛି ଖାଇବା ନାହିଁ, ତାହେଲେ ଆମ ଶରୀରର କିଛି ଅସୁବିଧା ହେବ କି? ସେ ବିଷୟରେ ପଢ଼ିବା। କେଉଁ ଜିନିଷ ଖାଇବା ଉଚିତ ଅଛି, କେଉଁ ଜିନିଷର ଖାଇବା ଉଚିତ ନାହିଁ, କେଉଁ ଜିନିଷକୁ ଖାଇଲେ ଆମ ଶରୀରର ଲାଭ ହେବ ଆଉ କେଉଁ ଜିନିଷ ଖାଇଲେ ଆମ ଶରୀରର କ୍ଷତି ହେବ, ସେ ବିଷୟରେ ଆଜି ଆମେ ସେଇ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ଆଉ କେଉଁ ଖାଦ୍ୟ କେଉଁଠୁ ତିଆରି ହେଉଛି, ଲେଜ୍ କୁରକୁରେ କେଉଁଠୁ ତିଆରି ହେଉଛି, ଆଉ ଉଦ୍ଭିଦରୁ କେଉଁ ଖାଦ୍ୟ ଆସୁଛି, ପ୍ରାଣୀ ପାଖରୁ କେଉଁ ଖାଦ୍ୟ ଆସୁଛି, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ବେଳେବେଳେ ଦେଖିବ ତୁମ କ୍ଲାସ୍ରେ ଏମିତି କିଛି ପିଲା ଥାଆନ୍ତି ଯେଉଁମାନେ ସବୁବେଳେ ଆଗଭର ଥାଆନ୍ତି, ପାଠ ପଢ଼ା ବେଳେ ବି ଆଗଭର ଥାଆନ୍ତି, ତାପରେ ଯଦି କିଛି କାମ କଲାବେଳେ ସେଥିରେ ମଧ୍ୟ ଆଗଭର ଥାଆନ୍ତି, ଖେଳିବାକୁ ଯିବା ସେଥିରେ ମଧ୍ୟ ଆଗଭର ଥାଆନ୍ତି, ଏନର୍ଜି ଥାଆନ୍ତି ତାଙ୍କର ସବୁ। କିନ୍ତୁ ଏମିତି କିଛି ଥାଆନ୍ତି ସବୁବେଳେ ମାନ୍ଦା ଭଳିଆ ଥାଆନ୍ତି, ସବୁବେଳେ ପାଠ ପଢ଼ିଲା ବେଳେ ଚୁପ୍ ହେଇକି ବସିଥାନ୍ତି। ଗୁରୁଜୀ ପାଠ ଲେଖୁଥିବେ, ଶିକ୍ଷକ ପାଠ ଲେଖୁଥିବେ, ତାର ମଧ୍ୟ ସେ ଚୁପ୍ ଧୀରେ ଧୀରେ ଲେଖୁଥିବେ, ଲେଖିବୁ ନଥିବେ। କାମ କରିବା ପାଇଁ ଡାକିଲେ କାମ କରିବା ପାଇଁ ବି ଆସୁନଥିବେ, ଖେଳିବା ପାଇଁ ଡାକିଲେ ସେ ବି ଧୀରେ ଧୀରେ ଯିବେ, ଖେଳିବାରେ ଆଗ୍ରହ ସୃଷ୍ଟି କରୁନଥିବେ। ତ ସେଇ ଛୁଆମାନଙ୍କର ପ୍ରୋବ୍ଲେମ୍ କ'ଣ ଥାଏ? ତାଙ୍କୁ ଯେଉଁ ଯେତିକି ପରିମାଣର ଖାଦ୍ୟ ଦରକାର ତାଙ୍କର ଆବଶ୍ୟକତା ଅନୁସାରେ ସେମାନେ ଖାଦ୍ୟକୁ ଖାଇନଥାନ୍ତି। ଯେଉଁ ଖାଦ୍ୟ ଶରୀର ପାଇଁ ଦରକାର ସେ ଖାଦ୍ୟ ନ ଖାଇକି ଏପଟୁ ସେପଟୁ ସେ ଲେଜ୍ ଚାଉମିନ କୁରକୁରେ ଖାଇକି ପେଟ ଭରିଥାନ୍ତି, ଯାହାଫଳରେ କି ଆମ ଯେତିକି ପରିମାଣର ଏନର୍ଜି ଦରକାର ଆମକୁ ସେତିକି ପରିମାଣର ଏନର୍ଜି ଆମକୁ ମିଳିନଥାଏ। ତ ସେଇ ବିଷୟରେ ଜାଣିବା ଯେ କେଉଁ ଖାଦ୍ୟ ମିଳିଲେ ଆମକୁ ଏନର୍ଜି ଶକ୍ତି ମିଳିବ, ଆମ ଶରୀର ଠିକ୍ ରହିବ, ସୁସ୍ଥ ସବଳ ରହିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଖାଦ୍ୟ ଆମେ ଖାଇବା କାହିଁକି? ଖାଦ୍ୟର ଆବଶ୍ୟକତା କ'ଣ ଅଛି? ଖାଦ୍ୟ ଖାଇଲେ କ'ଣ ହେବ? ଶରୀର ବୃଦ୍ଧିରେ ସାହାଯ୍ୟ କରିବ। ତୁମେ ଛୋଟ ଥିଲ, ଛୋଟ ଧୀରେ ବଡ଼ ହେଉଛ ନା ନାଇଁ? ତ ଯେ ଆମ ଯେଉଁ ଶରୀର ବୃଦ୍ଧି ହେଉଛି, ଶରୀର ବୃଦ୍ଧି ପାଇଁ କ'ଣ ଆବଶ୍ୟକ ହୁଏ ନା ଖାଦ୍ୟ ଆବଶ୍ୟକ ହୁଏ। ଦ୍ୱିତୀୟରେ କ'ଣ? କାମ କରିବା ପାଇଁ ଶକ୍ତି ଯୋଗାଏ। ତୁମେ ବିଭିନ୍ନ କାମ କରୁଥିବ, ସ୍କୁଲ ଗଲ ଆସିଲ, ବାଡ଼ିରେ କାମ କଲ, ପାଠ ପଢ଼ିଲ, କାମ କରିବା ପାଇଁ ମଧ୍ୟ କ'ଣ ଦରକାର ଆମକୁ? ଶକ୍ତି ଦରକାର। ସେ ଶକ୍ତି କେଉଁଠି ଆସେ ନା ଖାଦ୍ୟରୁ ଆସେ। ତାହେଲେ କାମ କରିବା ପାଇଁ ବି ଆମକୁ କ'ଣ ଦରକାର ନା ଖାଦ୍ୟ ଦରକାର। ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଆମ ଭିତରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଅଛି। ବେଳେବେଳେ ଦେଖିବ ଗୋଟେ ଗୋଟେ ଛୁଆ ଥାଆନ୍ତି ବର୍ଷାରେ ଭିଜୁଥିବେ ହେଲେ ବି ତାଙ୍କୁ ଜ୍ୱର ହୁଏନି କି ଥଣ୍ଡା ହୁଏନି କି ସର୍ଦ୍ଦି ହୁଏ ନାହିଁ। କିନ୍ତୁ ଏମିତି ଆମେ ଯଦି ଅଛି ଆମ ଭଳିଆ ଛୁଆ କିମ୍ବା କିଛି ଛୁଆ ଅଛନ୍ତି ଟିକେ ବର୍ଷାରେ ଭିଜିଲେ ଥଣ୍ଡା ହେଇଯିବ, ଜ୍ୱର ହେଇଯିବ ନା ନାହିଁ? ଯେଉଁ ଛୁଆମାନେ ଭିଜୁଛନ୍ତି ବର୍ଷାରେ ତାଙ୍କୁ ଜ୍ୱର ହେଉନାହିଁ କାହିଁକି? ତାଙ୍କ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାଙ୍କର ଅଧିକ ଅଛି, ତେଣୁକରି ତାଙ୍କୁ ହଠାତ୍ କୌଣସି ରୋଗ ଆକ୍ରାନ୍ତ କରିପାରୁନାହିଁ। ତେଣୁକରି ଯେ ଆମ ଖାଦ୍ୟର କାମ କ'ଣ ଗୋଟେ, ଯଦି ଆମେ ଉପଯୁକ୍ତ ପରିମାଣର ଖାଦ୍ୟ ଖାଉଥିବା ତାହେଲେ ଆମଠାରେ ମଧ୍ୟ ସେଇ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ଆମକୁ ମଧ୍ୟ ଏତେ ଶୀଘ୍ର କୌଣସି ରୋଗ ଏତେ ଶୀଘ୍ର ଆକ୍ରାନ୍ତ କରିପାରିବ ନାହିଁ। ତେଣୁକରି ଯେଉଁଟା ଖାଇବା ଜିନିଷ ତାକୁ ହିଁ ଖାଇବା, ସେ ବିଷୟରେ ଆମେ ପଢ଼ିବା। ତ କ'ଣ ଆଉ ଗୋଟେ ତିନିଟା କାମ ଥିଲା କ'ଣ? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, କାମ କରିବାରେ ଶକ୍ତି ଯୋଗାଉଛି, ଆଉ କ'ଣ ଆମକୁ ଶରୀର ବୃଦ୍ଧିରେ ସାହାଯ୍ୟ କରୁଛି। ତ ଖାଦ୍ୟରେ ଏମିତି କ'ଣ ଅଛି? ଖାଦ୍ୟରେ ଏମିତି କ'ଣ ଅଛି ଯେ ସେ ଆମକୁ ଏସବୁ କାମ ପାଇଁ ସାହାଯ୍ୟ କରୁଛି? ନା ଖାଦ୍ୟରେ ଗୋଟେ କିଛି ରାସାୟନିକ ପଦାର୍ଥ ଅଛି। କେଉଁ ରାସାୟନିକ ପଦାର୍ଥଟା? ଯେଉଁ ରାସାୟନିକ ପଦାର୍ଥ ଖାଦ୍ୟରେ ଥିବା ଯେଉଁ ରାସାୟନିକ ପଦାର୍ଥଟା ଆମକୁ ଶରୀର ବୃଦ୍ଧିରେ ସାହାଯ୍ୟ କରୁଛି, କାମ କରିବାରେ ସାହାଯ୍ୟ କରୁଛି ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରୁଛି, ସେଇ ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ପୋଷକ ବୋଲି କୁହାଯାଏ। ଡେଫିନେସନ୍ ଅଛି, ତାକୁ ଖାତାରେ ଲେଖିନେଲ। ବର୍ତ୍ତମାନ ଦେଖିବା ଯେ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାର ପୋଷକ ଥାଏ। ଭାତରେ ଅଲଗା ପୋଷକ ଅଛି, ଡାଲିରେ ଅଲଗା ପୋଷକ ଅଛି, କ୍ଷୀରରେ ଅଲଗା ପୋଷକ ଅଛି, ତୁମେ ଯେ ଖାଉଛ ଲେଜ୍ କୁରକୁରେ ସେଠି ଅଲଗା ପୋଷକ ଅଛି ନା ନାଇଁ? ବିଭିନ୍ନ ବିଭିନ୍ନ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ପୋଷକ ଥାଏ। ସେ ପୋଷକ ଅନୁସାରେ ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତି କରାଯାଇଛି। କ'ଣ କ'ଣ ସେଗୁଡ଼ା ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍, ଖଣିଜ ଲବଣ। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ମନେକର ତୁମେ ନା ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଅଛ, ସମସ୍ତଙ୍କୁ ଗୋଟେ ରୁମ୍ରେ ବସା ହୁଅନ୍ତା ଆଉ ଗୋଟେ ପ୍ରକାର ପାଠ ପଢ଼ା ହୁଅନ୍ତା, ତାହେଲେ କ'ଣ ତୁମର ସମସ୍ତେ ଗୋଟେ ପାଠ ବୁଝିପାରନ୍ତ କି? ସମସ୍ତେ ଗୋଟେ ପାଠ ସମସ୍ତଙ୍କ ପାଇଁ ଉପଯୁକ୍ତ ହୁଅନ୍ତା କି? ଧର ଛୋଟ ଭାଇ ଜଣେ ପଢ଼ନ୍ତା, ଜଣେ ବଡ଼ ଭାଇ, ସମସ୍ତେ କ'ଣ ଏକା ପାଠ ପଢ଼ନ୍ତେ କି? ନା ନାଇଁ। ସେଥିପାଇଁ ତୁମକୁ ଅଲଗା ଅଲଗା ଶ୍ରେଣୀ କରିଦିଆହେଇଛି। ତେଣୁକରି ଖାଦ୍ୟକୁ ମଧ୍ୟ ସେଇଭଳିଆ ଅଲଗା ଅଲଗା ଶ୍ରେଣୀ ବିଭାଗ କରାହେଇଛି। ତ କ'ଣ କ'ଣ ଶ୍ରେଣୀ ବିଭାଗ ଅଛି ଆମେ କରିବା? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଖଣିଜ ଲବଣ କହୁଥିଲେ। ତ ବର୍ତ୍ତମାନ ଦେଖିବା ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନିବା କେମିତି, କେଉଁଟା ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଜାଣିବା କେମିତି? ତ ଗୋଟେ ପରୀକ୍ଷା ମାଧ୍ୟମରେ ଜାଣିବା। ପରୀକ୍ଷା ମାଧ୍ୟମରେ ଜାଣିବା ମାନେ ତାକୁ ପରୀକ୍ଷାକୁ ଲେଖିବା ପାଇଁ ଚାରିଟା ସୋପାନ ଅଛି। ପ୍ରଥମ ସୋପାନ କ'ଣ ନା ଆବଶ୍ୟକ ଉପକରଣ, ଦ୍ୱିତୀୟ ସୋପାନ କ'ଣ ପରୀକ୍ଷଣ, ତୃତୀୟ ସୋପାନ କ'ଣ ନା ପର୍ଯ୍ୟବେକ୍ଷଣ, ମାନେ କ'ଣ ଆମେ ଦେଖିଲେ।
ଚତୁର୍ଥ ସୋପାନ କ'ଣ? ସିଦ୍ଧାନ୍ତ। ଚତୁର୍ଥ ସୋପାନ କ'ଣ ହେବ ଆମର? ସିଦ୍ଧାନ୍ତ। କ'ଣ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ? ଚାରିଟା ସୋପାନ। କୌଣସି ପରୀକ୍ଷାକୁ ଲେଖିବା ପାଇଁ ଚାରିଟା ସୋପାନ ଅଛି। ଆବଶ୍ୟକ ଉପକରଣ, କ'ଣ କ'ଣ ଜିନିଷ ଦରକାର, ପରୀକ୍ଷଣ, କ'ଣ କ'ଣ ପରୀକ୍ଷା କଲ, କେମିତି କଲ, ତାପରେ ପର୍ଯ୍ୟବେକ୍ଷଣ, କ'ଣ ଦେଖିଲ, ସିଦ୍ଧାନ୍ତ, କେଉଁ ରେଜଲ୍ଟ କ'ଣ ଆସିଲା ତୁମକୁ, କେଉଁ ସିଦ୍ଧାନ୍ତରେ ତୁମେ ଉପନୀତ ହେଲ। ତ ଏଥିପାଇଁ ଯେଉଁ ପରୀକ୍ଷା ପାଇଁ ଆମକୁ କ'ଣ ଦରକାର? ଗୋଟେ କାଚ ଗ୍ଲାସ୍ ଦରକାର, ଗୋଟେ ଚାମଚ ଦରକାର, କିଛି ଅଟା ଦରକାର, ଆଉ କିଛି ଆୟୋଡ଼ିନ୍ ଦ୍ରବଣ ଦରକାର। ତ କର ଆମର ଏଟା ଆବଶ୍ୟକ ଉପକରଣ ହେଇଗଲା। ପରୀକ୍ଷଣ କରିବା କ'ଣ? ଆମେ ପରୀକ୍ଷଣରେ କ'ଣ କରିବା ନା ଗୋଟେ କାଚ ଗ୍ଲାସରେ 1 ଚାମଚ ଅଟା ନେବା, ଆଉ କିଛି 3-4 ଚାମଚ ପାଣି ମିଶେଇକି ତାକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ଅଟା ଆଉ ପାଣି ଭଲ ଭାବରେ ମିଶିଯିବ। ଦ୍ୱିତୀୟରେ କ'ଣ କରିବା? ସେ ଯେଉଁ ଆମର ଦ୍ରବଣ ତିଆରି ବା ମିଶ୍ରଣ ତିଆରି ହେଲା, ସେ ମିଶ୍ରଣରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ଆଣିକି 2 ବା 3 ବୁନ୍ଦା ପକାଇଦେବା। ତାପରେ ତାକୁ ଭଲ ଭାବରେ ମିଳେଇଦେବା। ଦେଖିବା କିଛି ସମୟ ପରେ କ'ଣ ହେବ। ମୋର ଦେଖିବାଟା ଆସିଲା କେଉଁଥିରେ? ପର୍ଯ୍ୟବେକ୍ଷଣରେ। କ'ଣ ଦେଖିବା? ସେ ଯେଉଁ ଆମ ଦ୍ରବଣ ଥିଲା ସେ କିଛି ସମୟ ପରେ କେଉଁଥିରେ ପରିଣତ ହୋଇଯିବ? ନୀଳ ରଙ୍ଗରେ ପରିଣତ ହୋଇଯିବ। ବୁଝିଲା ପର୍ଯ୍ୟବେକ୍ଷଣ? ତ କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ସିଦ୍ଧାନ୍ତ କ'ଣ ଆସିଲା ନା ଆୟୋଡ଼ିନ୍ ଦ୍ରବଣ। ଆୟୋଡ଼ିନ୍ ଦ୍ରବଣ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ କେଉଁଥିରେ ପରିଣତ କରିଦିଏ? ନୀଳ ରଙ୍ଗରେ ପରିଣତ କରିଦିଏ। ଜାଣିପାରିଲ ତ? ସେମିତି ତୁମେ ଅନ୍ୟ ଅନ୍ୟ ଉପାଦାନ ଏଟାକୁ ଲେଖିଦେବ, ମୁଁ ଆଉ ଲେଖୁନାହିଁ ଏଟାକୁ। ପର୍ଯ୍ୟବେକ୍ଷଣଟା ଲେଖିଦେବ। ପର୍ଯ୍ୟବେକ୍ଷଣଟା କ'ଣ ଲେଖିବ ନା ଆମର ଯେଉଁ ଦ୍ରବଣ ଥିଲା, ଯେଉଁ ଆମର ଅଟାର ଯେଉଁ ଦ୍ରବଣ ଥିଲା, ସେ କେଉଁଥିରେ ପରିଣତ ହୋଇଗଲା ନା ନୀଳ ରଙ୍ଗରେ ପରିଣତ ହୋଇଗଲା। ସିଦ୍ଧାନ୍ତ କ'ଣ ଲେଖିବ ନା ଆୟୋଡ଼ିନ୍ ଦ୍ରବଣ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ କେଉଁଥିରେ ପରିଣତ କରେ? ନୀଳ ରଙ୍ଗରେ ପରିଣତ କରିଦିଏ। ତ ବାକି ଜିନିଷ ନେଇପାରିବ, ଆଳୁ ନେଇପାରିବ, ପିଆଜ ନେଇପାରିବ, ଡାଲି ଗୁଣ୍ଡ ନେଇପାରିବ, ତେଲ ନେଇପାରିବ। ତାକୁ ନେଇକି ପରୀକ୍ଷା କରି ଦେଖିବ କ'ଣ କ'ଣ କେଉଁ କେଉଁ ଜିନିଷରେ ଆମର ଆୟୋଡ଼ିନ୍ ଦ୍ରବଣ ନୀଳ ରଙ୍ଗ କରିପାରୁଛି, କେଉଁ ଜିନିଷକୁ ଆୟୋଡ଼ିନ୍ ଦ୍ରବଣ ନୀଳ ରଙ୍ଗ କରିପାରୁ ନାହିଁ। ଯେଉଁ ଯେଉଁ ଗୁଡ଼ାକ ଆମର ନୀଳ ରଙ୍ଗ କରିଦେବ ସେ କେଉଁ ଖାଦ୍ୟରେ ଯିବେ? ଶ୍ୱେତସାର ଜାତୀୟ ଖାଦ୍ୟରେ ଯିବେ। ଆଉ ଯାହାକୁ ନୀଳ ରଙ୍ଗ ଆୟୋଡ଼ିନ୍ ଦ୍ରବଣ ନୀଳ ରଙ୍ଗ କରିପାରିବ ନାହିଁ, ସେ କେଉଁଥିରେ ଯିବ? ଆମର ଶ୍ୱେତସାର ଜାତୀୟ ଖାଦ୍ୟରେ ଯିବ ନାହିଁ। ତ ତାର ଗୋଟେ ତାଲିକା ପ୍ରସ୍ତୁତ କରିବ, ତାଲିକା ପ୍ରସ୍ତୁତ କରିକି ଖାତାରେ ଲେଖିବ। ଆମେ ଦେଖିବ ସେଥିରେ ଉପାଦାନ କିଏ କିଏ ଆସିବେ? ଆଳୁ ହଉ, ତାପରେ ଭାତ ହଉ, ଗହମ ହଉ, ସାରୁ ହଉ, ଅଲୁଅ ହଉ, କନ୍ଦମୂଳ ହଉ, ଏସବୁ ଜିନିଷ କେଉଁଥିରେ ଆସିବେ? ଶ୍ୱେତସାର ଜାତୀୟ ଖାଦ୍ୟରେ ଆସିବେ। ସ୍କ୍ରିନ୍ରେ ହୋମୱାର୍କ ଆସିଥିବ, ହୋମୱାର୍କ କରିକି ତୁମର ଟିଚରକୁ ଦେଖେଇବ।